ସାନ୍ତାଳୀ ଭାଷା ମାଧ୍ୟମରେ ସାନ୍ତାଳୀ ଲୋକ ତାଙ୍କ ସଂସ୍କୃତି, ପରମ୍ପରା, ଭାଷା ଏବଂ ଲିପିକୁ ଜୀବନ୍ତ ରଖନ୍ତୁ, ସେଥିପାଇଁ ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ କରୁଛି, ନମସ୍କାର କରୁଛି। ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ଉଦ୍ୟାନ, ଶୁଭୁଛି ତ? ବିଭିନ୍ନ ପ୍ରଜାତିଙ୍କର ଜୀବଜନ୍ତୁଙ୍କର ନିବାସସ୍ଥଳୀ। ପୁଣି ବିଭିନ୍ନ ପ୍ରଜାତିର ଉଦ୍ଭିଦରେ ଏହା ପରିପୂର୍ଣ୍ଣ। ସବୁଜ ବନାନୀ, ମେଘାସନ ପର୍ବତକୁ ଛୁଇଁ ଯାଉଥିବା ଭାସମାନ ମେଘମାଳ ଓ କଳକଳ ନାଦ କରି ବହି ଯାଉଥିବା ଝରଣା, ପ୍ରପାତ ଓ ନଦୀ ସମୂହ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଜଳବାୟୁକୁ ସନ୍ତୁଳିତ କରି ରଖୁଛି। କବିବର ରାଧାନାଥ ରାୟଙ୍କ ଭାଷାରେ ଶିମିଳିପାଳ ହିଁ ଶାଳମଳି ଶୈଳ। ସେ ଲେଖିଛନ୍ତି, ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଝରେ, ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋସାଗରେ। ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର ଶଣ, ଦକ୍ଷିଣେ ଜଳ ବେଣୀ ବର୍ଣ୍ଣେ କୁରଙ୍ଗୀ ନୟନ ନୀଳିମା ଜିଣେ। ସଜ୍ଜନ ମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନ ବନ। ଚାଲିବି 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 ଚାଲିବି, ନ ପଡ଼ିବି ତକି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।